ଜଗତସିଂହପୁର ଜିଲ୍ଲାରେ ଗୋଟେ ଇଞ୍ଜିନିୟରିଂ କଲେଜ ହେବ ଆଉ ବିଶ୍ୱବିଦ୍ୟାଳୟ ହେବ। ସେଥିପାଇଁ ଜଗତସିଂହପୁର ଅଧିବାସୀ ହିସାବରେ ଆମେ ବହୁତ ଖୁସି ଅଛୁ, ଆଉ ଯାହାଫଳରେ ଆମ ଛାତ୍ରଛାତ୍ରୀମାନେ ବି ବହୁତ ଆନନ୍ଦ ଉଲ୍ଲାସରେ ଅଛନ୍ତି।
ଜଗତସିଂହପୁରରେ ଗୋଟିଏ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ପାରାଦୀପରେ ଗୋଟିଏ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେବ। ଏହାକୁ ନେଇ ଆମ ସହିତ କିଛି ଲୋକ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଛାତ୍ର ଅଛନ୍ତି, ଆମେ ପ୍ରଥମେ ଛାତ୍ରଙ୍କଠୁ ଆରମ୍ଭ କରିବା, ଛାତ୍ରଛାତ୍ରୀଙ୍କଠୁ। ଜଗତସିଂହପୁର ଜିଲ୍ଲାକୁ ରାଜ୍ୟ ସରକାର ଦେଇଛନ୍ତି, ଗୋଟେ ୟୁନିଭର୍ସିଟି ଦେବାକୁ ଯାଉଛନ୍ତି, ତାକୁ ନେଇକରି କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ବା କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା?
ନିହାତି ଭାବରେ ଆମେ କାଲିର ଘୋଷଣା ପରେ ଆମେ ସମସ୍ତେ ଜାଣିସାରିଛେ କି ଜଗତସିଂହପୁରରେ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ। ତ ଜଗତସିଂହପୁର ହେଡ଼କ୍ୱାର୍ଟର ଯେହେତୁ ଆମ SBM college, ତ ଆମେ ଦାବି କରୁଛୁ କି ଆମ SBM କଲେଜକୁ ୟୁନିଭର୍ସିଟିର ମାନ୍ୟତା ମିଳୁ। ତ ଏଥିପାଇଁ ଆମେ ବହୁତ ଖୁସି ଆମ ରାଜ୍ୟ ସରକାରଙ୍କ ପାଖରେ ଏବଂ ଆମ ବିଧାୟକ, ଆମ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ଜୀ ଆମ ସମସ୍ତଙ୍କର ଚିନ୍ତା, ସମସ୍ତଙ୍କ ଭଲ କଥା ଚିନ୍ତା କରି ଯେହେତୁ ଆମ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ, ତ ବହୁତ ଖୁସି ଅଛି ସେଥିପାଇଁ।
ଯେମିତି ଶୁଣୁଥିଲେ, ଏଥିସହିତ ଇଞ୍ଜିନିୟରିଂ କଲେଜ ଯେଉଁଟାକି ପାରାଦୀପ ଯେଉଁଟା ଶିଳ୍ପାଞ୍ଚଳ ରହିଛି, ସେଠି ଗୋଟେ ଇଞ୍ଜିନିୟରିଂ କଲେଜ ପାଇଁ ମଧ୍ୟ ଘୋଷଣା କରାଯାଇଛି। ତ ଇଞ୍ଜିନିୟରିଂ କଲେଜ ଘୋଷଣା କରା ଇଞ୍ଜିନିୟରିଂ କଲେଜ ଗୋଟେ ଜଗତସିଂହପୁରକୁ ମିଳୁଛି ଏବଂ ବିଶ୍ୱବିଦ୍ୟାଳୟ ମିଳୁଛି, ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
କାଲି ଯେଉଁ ବଜେଟରେ ଗୋଟେ ଐତିହାସିକ ଘୋଷଣା ହେଇଛି ଯେ କି ଜଗତସିଂହପୁର ଜିଲ୍ଲାରେ ଗୋଟେ ଇଞ୍ଜିନିୟରିଂ କଲେଜ ହେବ ଆଉ ବିଶ୍ୱବିଦ୍ୟାଳୟ ହେବ, ସେଥିପାଇଁ ଜଗତସିଂହପୁର ଅଧିବାସୀ ହିସାବରେ ଆମେ ବହୁତ ଖୁସି ଅଛୁ, ଆଉ ଯାହାଫଳରେ ଆମ ଛାତ୍ରଛାତ୍ରୀମାନେ ବି ବହୁତ ଆନନ୍ଦ ଉଲ୍ଲାସରେ ଅଛନ୍ତି।
ଆଚ୍ଛା, ଆଉ କିଛି ଦାବି ମଧ୍ୟ ପୂର୍ବରୁ ରହିଥିଲା ଯେ ଜଗତସିଂହପୁରରେ ଗୋଟେ ମେଡ଼ିକାଲ କଲେଜ ଦାବି କରାଯାଇଥିଲା, ତେଣୁକରି ମେଡ଼ିକାଲ କଲେଜ ଜଗତସିଂହପୁରକୁ ମିଳିଲାନି, ତାକୁ ନେଇ କ'ଣ କହିବେ?
ନାଇଁ, ଆମେ ବି ଆଶାବାଦୀ ଅଛୁ ଯେ କି ମୋହନ ସରକାର ଆଉ ଆମର ଯେଉଁ ବିଧାୟକ ଅଛନ୍ତି ଏଠି, ସେ ବି ଦିନ ରାତି ଲାଗୁଛନ୍ତି କେମିତି ମେଡ଼ିକାଲ କଲେଜଟା ଜଗତସିଂହପୁର ହେବା ପାଇଁକା। ବହୁତ ଆଶାବାଦୀ ଅଛୁ ଆଉ ଆମର ବିଶ୍ୱାସ ଅଛି ଏଠି ଜଗତସିଂହପୁରରେ ବି ମେଡ଼ିକାଲ କଲେଜ ହେବ।
ଯେମିତିକି ଲୋକ ବିଶ୍ୱାସ ରଖିଛନ୍ତି, ଏବେ ବି ବିଶ୍ୱାସ ଅଛି, ଯେହେତୁ ପୂର୍ବରୁ ବହୁତ ଦିନ ହେଲା ଦାବି ହେଇ ଆସୁଥିଲା ଜଗତସିଂହପୁରରେ ମେଡ଼ିକାଲ କଲେଜ ଗୋଟେ ଦାବି ହେଉଥିଲା ଏବଂ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ନିଜେ ଜଗତସିଂହପୁର ଆସିଥିଲେ ଜଗତସିଂହପୁର ଜିଲ୍ଲା ମହୋତ୍ସବରେ ଏବଂ ଘୋଷଣା ମଧ୍ୟ କରିଥିଲେ ଜଗତସିଂହପୁରକୁ ଗୋଟେ ମେଡ଼ିକାଲ କଲେଜ ଦେବେ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଘୋଷଣା ହେଇଛି, ଜଗତସିଂହପୁରକୁ କେବଳ ବିଶ୍ୱବିଦ୍ୟାଳୟଟି ମିଳୁଛି ଏବଂ ଏଥିସହିତ ଗୋଟେ ଇଞ୍ଜିନିୟରିଂ କଲେଜ ମିଳୁଛି ଏବଂ ଯେଉଁ ମେଡ଼ିକାଲ କଲେଜ କଥା, ମେଡ଼ିକାଲ କଲେଜ ବର୍ତ୍ତମାନ ସୁଦ୍ଧା ପ୍ରସଙ୍ଗ ଉଠି ନାହିଁ। ଯେ ଘୋଷଣା କରିଥିଲେ, କହିଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ଏଠି କହିକି ଯାଇଥିଲେ ମଧ୍ୟ ମେଡ଼ିକାଲ କଲେଜ କଥା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁକରି ଯଦି ଜଗତସିଂହପୁରକୁ ଗୋଟେ ମେଡ଼ିକାଲ କଲେଜ ଦିଆଯାଏ, ତେଣୁକରି ନିଶ୍ଚିତ ଭାବେ ଏଠିକାର ପିଲା ବା ଆଖପାଖ ଜିଲ୍ଲାର ନିଶ୍ଚିତ ସବୁ ପିଲା ଉପକୃତ ହୋଇପାରିବେ, ଯେଉଁଟାକି ପ୍ରାଇଭେଟରେ ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି ପ୍ରାଇଭେଟ ମେଡ଼ିକାଲ କଲେଜରେ ପାଠ ପଢ଼ି, ସେଥିରୁ କିଛି ମାତ୍ରାରେ ଆଶ୍ୱସ୍ତି ମଧ୍ୟ ପାଇବେ। ଆଉ କିଛି ଅଛନ୍ତି ଆମ ସହ ଛାତ୍ର ଅଛନ୍ତି। ଜଗତସିଂହପୁରରେ ମେଡ଼ିକାଲ କଲେଜ ଦାବିକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଜଗତସିଂହପୁରରେ ମେଡ଼ିକାଲ କଲେଜ ଦାବି ତ ଆଗରୁ ଥିଲା, ଯାହା ପାଇଁ ଆମ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ବହୁତ ପ୍ରଚେଷ୍ଟା ଚଲେଇଛନ୍ତି। ତଥାପି ଆମେ ଆଶାବାଦୀ ଅଛୁ ଆମ ଓଡ଼ିଶା ସରକାର, ମୋହନ ସରକାର କରିବେ ବୋଲି ଜଗତସିଂହପୁର ମେଡ଼ିକାଲରେ କଲେଜଟେ ଜଗତସିଂହପୁରରେ, ସେଥିପାଇଁ ବହୁତ ଆଶାୟୀ ଅଛୁ।
ଶୁଣୁଥିଲେ, ମେଡ଼ିକାଲ କଲେଜ ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେତିକି ମିଳିଛି
ଇକୋନୋମିକ କରିଡୋର ରହିଛି, ଅର୍ଥନୈତିକ କରିଡୋର ରହିଛି, ସେଥି ଭିତରେ ମଧ୍ୟ ପାରାଦୀପ ରହିଛି, ଜଗତସିଂହପୁର ରହିଛି, ତାକୁ ନେଇ ଖୁସି ଅଛନ୍ତି କି ନାହିଁ ଜଗତସିଂହପୁରବାସୀ?
ନିଶ୍ଚିତ ଭାବେ କହିବା ଯେ ଜଗତସିଂହପୁରରେ ଯେଉଁ ଇକୋନୋମିକ୍ କରିଡର କୁହାଯାଇପାରେ, ଯେଉଁ ବିଶ୍ୱବିଦ୍ୟାଳୟ କୁହାଯାଇପାରେ, ଇଞ୍ଜିନିୟରିଂ କଲେଜ କୁହାଯାଇପାରେ, ଏସବୁ ଜିନିଷ ନେଇକରି ଜଗତସିଂହପୁରର ଯେଉଁ ଜଗତସିଂହପୁରବାସୀ ନିଶ୍ଚିତ ଭାବେ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଯେଉଁଟାକି ମୋହନ ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଲାଗି ରହିଛି। ଗତକାଲି ମଧ୍ୟ ରାତିରେ ଏ ଯେଉଁ ୟାକୁ ଉତ୍ସବ ପାଳନ କରାଯାଇଥିଲା, ବାଣ ଫୁଟେଇଥିଲେ ଏବଂ ଯେଉଁଟାକି ମୋହନ ସରକାରକୁ ଧନ୍ୟବାଦ ଏଇଥିପାଇଁ ଦେଇଥିଲେ ଯେ ଜଗତସିଂହପୁରରେ ଗୋଟେ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି, ଏଥିସହିତ ଗୋଟେ ପାରାଦୀପରେ ଗୋଟେ ବଡ଼ ଇଞ୍ଜିନିୟରିଂ କଲେଜ ମଧ୍ୟ ହେବାକୁ ଯାଉଛି, ଯେଉଁ ଇଞ୍ଜିନିୟରିଂ କଲେଜରେ ବା ଯେଉଁ ବିଶ୍ୱବିଦ୍ୟାଳୟରେ ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆଉ ଦୂରକୁ ଯିବାକୁ ପଡ଼ିବନି, ସେମାନେ ଯେଉଁ ଉଚ୍ଚଶିକ୍ଷା ଗ୍ରହଣ ପାଇଁକି ତାଙ୍କ ଜିଲ୍ଲାରେ ନିଜ ଜିଲ୍ଲାରେ ରହି ନିଜେ ମଧ୍ୟ ପାଠ ପଢ଼ିପାରିବେ ଏବଂ ଯେଉଁ ସୁଯୋଗ ଅଲଗା ଯାହା ବାହାର ଜାଗାରେ ଯାଇ ଖର୍ଚ୍ଚାନ୍ତ ହେଉଥିଲେ ବା କିଛି ପିଲା ସୁଯୋଗ ପାଉନଥିଲେ, ଯେଉଁମାନେ ଅଭାବୀ ପିଲା ଥିଲେ, ସେମାନେ ବାହାରକୁ ଯିବା ପାଇଁକି ମଧ୍ୟ ସାହସ ଜୁଟେଇ ପାରୁନଥିଲେ, ସେମାନେ ମଧ୍ୟ
ସେମାନଙ୍କୁ ସେ ସୁଯୋଗ ମିଳିବ, ବାହାରକୁ ଯାଇ ପାଠ ପଢିବାକୁ ବାଧ୍ୟ ହେଉଥିଲେ, କିନ୍ତୁ ସେଇ ସ୍ଥାନରେ ହେଲେ ନିଜ ଜିଲ୍ଲାରେ ରହି ସେମାନେ ପାଠ ପଢିପାରିବେ, ସେମାନଙ୍କ ପାଇଁ ସେ ସୁଯୋଗ ସୃଷ୍ଟି ହେବ। ଧନ୍ୟବାଦ ରମାକାନ୍ତ ଆପଣଙ୍କର ଆଲୋଚନା ପାଇଁ।